ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ରୋଡ଼ ସାଇଡ଼୍ ପରି ଗୁପଚୁପ୍ର ଚଟପଟା ଖଟା ପାଣି, ସେ ବି ସବୁ ଟ୍ରିକ୍ ଆଣ୍ଡ ଟିପ୍ସ ସହିତ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ କୁକିଂ ଡାଏରୀ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ମୁଁ ଗୁପଚୁପ ତିଆରି କରିବି, ସେଥିପାଇଁ ମୁଁ ମାର୍କେଟରୁ କିଛି ରେଡ଼ିମେଡ଼୍ ଗୁପଚୁପ ଆଣିଛି। ଯଦି ଆପଣଙ୍କ ପାଖରେ ଗୁପଚୁପ ବନାଇବା ପାଇଁ ସମୟ ନାହିଁ, ତାହେଲେ ଆପଣ ଏମିତି ମାର୍କେଟରୁ ରେଡ଼ିମେଡ଼୍ ଗୁପଚୁପ ଆଣିପାରିବେ। ଏବେ ଏସବୁକୁ ଭଲସେ ଫ୍ରାଏ କରିଦେବି। ଏଇଠି ମୁଁ କିଛି ତେଲ ଗରମ କରିଛି ମିଡ଼ିୟମ୍ ଫ୍ଲେମ୍ରେ। ତେଲ ଭଲସେ ଗରମ ହେଲା ପରେ ଯାଇକି ଆମେ ଗୁପଚୁପ ପକେଇବା, ମାନେ ତେଲ ଭଲସେ ଗରମ ହେଇକି ଧୂଆଁ ବାହାରିଲେ ଯାଇକି ଆମେ ଗୁପଚୁପ ପକେଇବା, ନହେଲେ ଗୁପଚୁପ ଜମା ବି ଫୁଲିବନି। ତେଲ ଏଇଠି ଭଲସେ ଗରମ ହେଇଗଲାଣି। ଏବେ ମୁଁ ଗୁପଚୁପକୁ ଦେଇଦେଉଛି। ଏବେ ମୁଁ ଗୁପଚୁପକୁ ଚଲେଇ ଦେଉଛି। ଦେଖିପାରୁଥିବେ, ଗୁପଚୁପ ଏଇଠି ଫୁଲିବା ଷ୍ଟାର୍ଟ ହେଲାଣି। ଦେଖିପାରୁଥିବେ, ଗୁପଚୁପ ଫୁଲିକି ତାର କଲର୍ ଆସିଗଲାଣି। ଏବେ ଆକୁ ମୁଁ ବାହାରକୁ ବାହାର କରିଦେଉଛି ଆଉ ଏମିତି ଆଉ ସବୁ ଗୁପଚୁପକୁ ଛାଣି ଦେଉଛି। ଏଇଠି ଏବେ ଗୁପଚୁପ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଗୁପଚୁପ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଛି। ଆପଣ ଯଦି ଘରେ ପରଫେକ୍ଟ ଗୁପଚୁପ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଗୋଟେ ଗୁପଚୁପ ଭିଡ଼ିଓର ଲିଙ୍କ ମୁଁ I ବଟନରେ ଦେଇଦେବି, ଆପଣ ତାକୁ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଗୁପଚୁପର ଚଟପଟା ଖଟା ପାଣି ବନେଇବା। ଖଟା ପାଣି ତିଆରି କରିବା ପାଇଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ମୁଁ ଏଇଠି ଗୋଟେ ବିଡ଼ା ଧନିଆ ପତ୍ର ନେଇଛି। ତାପରେ ଏଇଠି ମୁଁ ଗୋଟେ କପ୍ ପୁଦିନା ପତ୍ର ଦେଇଦେଉଛି। ଏବେ ଏଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ, ତାହେଲେ ବେଶୀ ଲଙ୍କା ଦେଇପାରିବେ। ଛୋଟ କଟା ହେଇଥିବା ଅଦା ଏଇଠି ଦେଇଦେଉଛି। ତାପରେ ଏଥିରେ ତିନି ଚାରୋଟି ରସୁଣ ଦେଇଦେଉଛି। ଏବେ ଏସବୁକୁ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିପାରୁଥିବେ, ଏଇଠି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ମୁଁ ଗୋଟେ ଗହିରିଆ ଜାଗା ନେଇଛି। ତାପରେ ଗୋଟେ ଛଣା ସାହାଯ୍ୟରେ ଯାହା ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଏଇଠି ମୁଁ ଛାଣି ଦେଉଛି। ଏଥିରେ ଏବେ ମୁଁ 2 ବାଉଲ ପାଣି ଦେଇଦେଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପାଣିର କ୍ୱାଣ୍ଟିଟି ବେଶୀ କି କମ୍ କରିପାରିବେ। ଏଥିରେ ଏବେ ମୁଁ ଗୋଟେ ପ୍ୟାକେଟ୍ ଜଲଜିରା ପାଉଡ଼ର ଦେଇଦେଉଛି। ଏଇଠି ମୁଁ କିଛି ହେଙ୍ଗୁ ପକାଇ ଦେଉଛି। ଆପଣ ଚାହିଁଲେ ହେଙ୍ଗୁ ପକାଇ ପାରିବେ, ନ ପକାଇଲେ ବି ଚଳିବ। ତାପରେ ଏଇଠି ଅଧ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଯଦି ବେଶୀ ରାଗ ପସନ୍ଦ, ତାହେଲେ ବେଶୀ ଦେଇପାରିବେ। ଜିରା ଗୁଣ୍ଡ ଏଇଠି ମୁଁ ଗୋଟେ ଚାମଚ ଦେଇଦେଉଛି। ତାପରେ ଏଥିରେ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଏବେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେଉଛି। ଏଇ ଖଟା ପାଣିକୁ ଆଉ ଟିକେ ଚଟପଟା ବନେଇବା ପାଇଁ ତେନ୍ତୁଳିର ରସ ଦେଇଦେଉଛି। ଏବେ ପାଣିରେ ଥିବା ମସଲାର ଖଦଡ଼ା ଅଂଶକୁ ଛାଣିକି ପାଣିକୁ ପ୍ଲେନ୍ କରିଦେବି, ଯାହାଦ୍ୱାରା ମସଲାର ଖଦଡ଼ା ଅଂଶ ଆଉ ପାଟିରେ ଲାଗିବନି। ଏବେ ଖଟା ପାଣିରେ ଘରେ ଛାଣିଥିବା ବୁନ୍ଦିକୁ ଦେଇଦେଉଛି। ଆଉ ଲାଷ୍ଟରେ ଗୋଲ ଗୋଲ କରି କାଟିଥିବା ଲେମ୍ବୁକୁ ଏଥିରେ ଦେଇଦେଉଛି। ଏବେ ରେଡ଼ି ହେଇଗଲା ରୋଡ଼ ସାଇଡ଼୍ ପରି ଚଟପଟା ଆଉ ମସଲାଦାର ଗୁପଚୁପର ଖଟା ପାଣି। ଆପଣ ବି ଏମିତି ଚଟପଟା ଆଉ ମସଲାଦାର ଗୁପଚୁପର ଖଟା ପାଣି ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ମୋ ସହିତ ଏମିତି ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।